ଝାରସୁଗୁଡ଼ା ଜିଲ୍ଲାରେ ହକିକୁ ନେଇ ନୂଆ ସମ୍ଭାବନା, 5 ମାସରେ 4 ଶତାଧିକ ଖେଳାଳିଙ୍କ ଆବିର୍ଭାବ। ଜାତୀୟ ସ୍ତରରେ ସୁନ୍ଦରଗଡ଼ ଜିଲ୍ଲା ହକିକୁ ନେଇ ଖ୍ୟାତି ଅର୍ଜନ କରିବା ସହ ଆନ୍ତର୍ଜାତୀୟ ଖେଳାଳିଙ୍କୁ ଜନ୍ମ ଦେଇ ଇତିହାସ ରଚିସାରିଛି। ପଡ଼ୋଶୀ ଜିଲ୍ଲା ଭାବେ ଝାରସୁଗୁଡ଼ାରେ ମଧ୍ୟ ସୁନ୍ଦରଗଡ଼ର ପ୍ରଭାବ ରହିଛି। ମାତ୍ର ପ୍ରୋତ୍ସାହନ ଅଭାବରୁ ଜିଲ୍ଲାରେ ହକିର ପ୍ରସାର ସମ୍ଭବ ହେଉନଥିଲା। କିନ୍ତୁ ଗତ ଏପ୍ରିଲ ମାସ ପରଠାରୁ ଜିଲ୍ଲାରେ ହକିକୁ ନେଇ ଯେଭଳି ମନୋନିବେଶ କରାଯାଇଛି, ସେଥିରେ ନୂଆ ସମ୍ଭାବନା ଦେଖାଦେବାକୁ ଲାଗିଛି। ଜିଲ୍ଲା ପ୍ରଶାସନ ଓ ହକି ସଂଗଠନଙ୍କ ସମ୍ମିଳିତ ପ୍ରୟାସ ଯୋଗୁଁ ଆଜି ଝାରସୁଗୁଡ଼ା ହକି ପାଇଁ ସମ୍ଭାବନାର କ୍ଷେତ୍ର ଭାବେ ପରିଗଣିତ ହେବାରେ ଲାଗିଛି। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ହକି ଆସୋସିଏସନ ଗଠନ କରାଯିବା ସହ ସ୍କୁଲ ଏବଂ କଲେଜ ସ୍ତରରୁ ପ୍ରତିଭା ଚୟନ ଜାରି ରହିଛି। ଅନ୍ୟପଟେ ଜିଲ୍ଲାରେ ହକି ଖେଳାଳିଙ୍କୁ ପ୍ରୋତ୍ସାହନ ଯୋଗାଇବା ଦିଗରେ ବେଦାନ୍ତ ଭଳି ବୃହତ୍ ଶିଳ୍ପାନୁଷ୍ଠାନ ସହଯୋଗର ହାତ ବଢ଼ାଇଛନ୍ତି। ରାଜ୍ୟ ହକି ସଂଘରେ ଝାରସୁଗୁଡ଼ାରୁ କ୍ରୀଡ଼ା ସଂଗଠକ ଜୀବନ ମହାନ୍ତିଙ୍କୁ ଉପସଭାପତିର ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ଆଗକୁ ଝାରସୁଗୁଡ଼ାରେ କ୍ରୀଡ଼ା ଛାତ୍ରାବାସ ପ୍ରତିଷ୍ଠା ସହ ହକି ପ୍ରତିଭାଙ୍କୁ ଆବଶ୍ୟକ ପ୍ରୋତ୍ସାହନ ଲାଗି ପ୍ରୟାସ କରାଯାଉଛି। ଆଗକୁ ହକି ବିଶ୍ୱକପ୍ର ଆୟୋଜନ ଓଡ଼ିଶାରେ ହେବାକୁ ଥିବାବେଳେ ଝାରସୁଗୁଡ଼ା ହକି ପ୍ରତିଭା ବେଶ୍ ଉତ୍ସାହିତ ରହିଛନ୍ତି। ହକି ତାରକା ଦିଲୀପ ତିର୍କୀଙ୍କ ଝାରସୁଗୁଡ଼ା ହକିକୁ ପ୍ରୋତ୍ସାହନ ଲାଗି ପ୍ରତ୍ୟକ୍ଷ ସହାୟତା ରହିଥିବାରୁ ସଂଗଠକମାନେ ମଧ୍ୟ ଉତ୍ସାହିତ ରହିବା ସହ ନୂତନ ସମ୍ଭାବନା ଦେଖୁଛନ୍ତି। Bureau report, viral Jharsuguda.
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Jain Enterprises, Purna Basti Chowk,